ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଆଜି ପଖାଳ ହେଇଛି। ଗରମ ଦିନ ନା, ତ ପଖାଳ ଖାଇବା ପାଇଁ ହିଁ ବହୁତ ଭଲ ଲାଗେ। ଗରମ ଦିନେ ଆମେ ଦ୍ୱିପହରେ ପଖାଳ ଖାଉଛୁ ଆଉ ରାତିକି ଗରମ ରାନ୍ଧିକି ଖାଉଛୁ। ଦେଖନ୍ତୁ, ଏ ଆମର ପଖାଳ ଭାତ। ଏ ମୁଁ ଏକୁଟିଆ ଖାଇବିନି, ଇଏ ମୁଁ ଖାଇବି, ବୋଉ ଖାଇବେ ଆଉ ଇଏ ବି ଖାଇବେ। ଇଏ ଆଳୁ କଲରା ସିଝା ଆଉ କୁଜି ପିଆଜ, ଇଏ ଅଣ୍ଡା ଭଜା, ଇଏ ଆଳୁ ଶିମ୍ବ ଭଜା। କ'ଣ ଚକଡ଼ି ଦେବି।
ହଁ, ତୁ ଖା, ତତେ ଟିକେ ପଚାରୁଥିଲେ ଭାଇ ବୁଲେଇବୁ ନା ବୁଲେଇ ଖାଉନ। ଲିସା, ଭଲ ଲାଗୁଛି କି?
କାଇଁ? କାଇଁ? ବୋଉଙ୍କୁ ଡାକିଲୁନି।
ପ୍ରଶ୍ନ କଲୁ କି?
ହଁ। କଣ କି ପାଣି? ଏ କି ପାଣି? ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି, ବଜାଇ ଦେ ତୋ ସୁନା ବଇଁଶୀ। ବୁଝାଇଲେ ଯେତେ ବୁଝୁନି ସିଏ, କେତେ କଥା ମତେ ପଚାରି ଯାଏ, ସବୁ କଥାରେ ମୁଁ ଉତ୍ତର ଦିଏ, ବଇଁଶୀ ପାଖରେ ତା ମନ ଥାଏ। ଫେରି ଆସିବୁ ତୁ ନ କରି ଡେରି, ଆସିବା ବାଟକୁ ରହିଛି ହେରି। ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ବଜାଇ ଦେ ତୋ ସୁନା ବଇଁଶୀ। ବଇଁଶୀ ଟିକେ ଦେଲେ ବଜାଇ, ଆନନ୍ଦରେ ଧନ ଯିବ ଲୋ ସରି, ଆନନ୍ଦରେ ଧନ। ହଁ ବୋଉ କିଲୋ, ତୁ ତ ପୁରା ଶୁଶୁ କରିକିରି ପୁରା ଗଦି ପୁରା ଭିଜେଇ ଦେଇଛୁ, ପୁରା ଶୁଶୁ କରିଦେଇଛୁ। ଏ ବାବା, ଏ ବୋଉ କିଲୋ, ପୁଅ ପୁଅ, ତୋ ମୁଣ୍ଡ କାଇଁ? ମାମା, ଏ ଗୁଣ ଦେଖି, ଗୁଣ ଦେଖି, ଗୁଣ ଦେଖି, ପୁଅ ଟିକେ, ପୁଅ ଟିକେ ଗୁଲ ଦେଲୁ। ହଉ ଟିକେ, ହଁ, ଟିକାଟେ ଟିକାଟେ ଟିକିଏ। ହଉ ହଉ, ଓ ଟିକାଟେ ଟିକିଏ ହେଇଠି କୋଉଠି?
କାଇଁ କାଇଁ ଯେ କାଇଁ ଦେଖେଇ, କୋଉଠି? ସେଇ ଭିତରେ ଟିକାଟ ଦେଲୁ, ଟିକାଟ ଦେଲୁ। ହଁ, ଏ ଭିତରେ ଅଛି।
No, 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 no.
ଏଇ ଆଉ ଦବୁ, ଆଉ ଦବୁ? ହଁ, ଏ ଦେଲା ରେ। ମାମା, ତତେ ଆଜି କ'ଣ ପାଠ ଦିଆହେଇଛି? ଟିକେ ଦେଖଉନୁ। ଇଏ ଦିଆହେଇଛି ମିଶାଣ ଫେଡ଼ାଣ। ହୁଁ, ତିନିଟିକିଆ ମିଶାଣ ଆଉ କେତେ?
1 ନମ୍ବରରୁ 13 ନମ୍ବର ଯାଏଁ ଦିଆଯାଇଥିଲା। ମୁଁ ଆଉ ଟ୍ୟୁସନରେ ତିନିଟା କରିଦେଇଥିଲି।
ଆଉ କେତେଟା କରିବୁ? 10ଟା? ହଁ, କରୁନୁ। ହଁ, କରୁନୁ।
କରୁଛି।
ସେ କ'ଣ କରୁଛୁ? କ'ଣ ତୁ କାହିଁକି ତା ଜିନିଷରେ ଲାଗିବୁ?
ରଙ୍ଗ।
ନାଇଁ ନାଇଁ, ରଙ୍ଗ ନାଇଁ।
ତାକୁ ନୂଆ କରିକି ଯେମିତି ହେଲେ ରଖୁଛି।
ଓଏ। ମୋର ଆଜିର ଏଇ ବ୍ଲଗ୍ରେ ମୁଁ ସେମିତି କିଛି ବିଶେଷ ଭିଡ଼ିଓ ବନେଇନି, ତ ଯାହା ବି ଥିଲା, ଯେମିତି ବି ଥିଲା, ତ ମୁଁ ବନେଇଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।